ଆଜିର ଅଂଶ ପ୍ରଥମ ସାମୁଏଲ 2:30। ହଁ।
ଏଣୁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି, ତୁମ୍ଭ ଗୃହ ଓ ତୁମ୍ଭ ପିତୃଗୃହ ଆମ୍ଭ ସମ୍ମୁଖରେ ଅନନ୍ତ କାଳ ଗମନାଗମନ କରିବେ ବୋଲି ଆମ୍ଭେ କହିଥିଲୁ ପ୍ରମାଣ। ମାତ୍ର ଏବେ ସଦାପ୍ରଭୁ କହନ୍ତି, ତାହା ଆମ୍ଭଠାରୁ ଦୂର ହେଉ, କାରଣ ଯେଉଁମାନେ ଆମ୍ଭର ଗୌରବ କରନ୍ତି, ଆମ୍ଭେ ସେମାନଙ୍କର ଗୌରବ କରିବା, ମାତ୍ର ଯେଉଁମାନେ ଆମ୍ଭକୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନେ ଲଘୁ ଜ୍ଞାନ କରାଯିବେ।
ଆଜିର ବିଷୟ ଆଦରର ବ୍ୟକ୍ତି ବା ସମ୍ମାନୀତ ବ୍ୟକ୍ତି କିପରି ହେବା। ଆଜି ଦେଖୁଅଛୁ ଯେଉଁ ଅଂଶରେ ଯେ ସମ୍ମାନର ଉପରେ, ଆଦରର ଉପରେ କଥା କୁହାଯାଉଛି। ପରମେଶ୍ୱର ମଧ୍ୟ ଯେତେବେଳେ କଥା କହୁଅଛନ୍ତି ଯେ ଆମକୁ ଯିଏ ଆଦର କରିବ, ଗୌରବ ଦେବ, ସମ୍ମାନ ଦେବ, ଆମେ ତାକୁ ସମ୍ମାନ ଦେବା। ତାଙ୍କରି ଲୋକମାନଙ୍କୁ ସେ କହିଲେ ଥରେ ମଲାକି 1:6ରେ ପରମେଶ୍ୱର ସମ୍ମାନ ତାଙ୍କ ଲୋକମାନଙ୍କ ଠାରୁ ପାଇବା ଉପରେ ସେ କହୁଅଛନ୍ତି, ପୁତ୍ର ଆପଣା ପିତାକୁ ଓ ଦାସ ଆପଣା ମୁନିବକୁ ସମାଦର କରେ, ମାତ୍ର ଆମେ ଯେବେ ମୁନିବ ଅଟୁ, ତେବେ ଆମର ସମାଦର କାହିଁ? ଓ ଆମେ ଯେବେ ମୁନିବ ଅଟୁ, ତେବେ ଆମ ପ୍ରତି ଭୟ କାହିଁ? ପରମେଶ୍ୱର ସମ୍ମାନ ଉପରେ ସେ କଣ କହୁଅଛନ୍ତି ଦେଖୁଛୁ, ପୁତ୍ର ଆପଣା ପିତାକୁ ଓ ଦାସ ଆପଣା ମୁନିବକୁ ସମାଦର କରେ। ପୁତ୍ର ଆପଣା ପିତାକୁ ଆଉ ଦାସ ଆପଣା ମୁନିବକୁ ସମାଦର କରେ, କିନ୍ତୁ ପରମେଶ୍ୱର ଏ ପାଖରେ କହୁଛନ୍ତି ଯେ ଆମ ପ୍ରତି, ଆମେ ଯେବେ ତୁମର ପିତା ଅଟୁ, ତେବେ ଆମ ପ୍ରତି ତୁମର ସମାଦର କାହିଁ? ଆମ ପ୍ରତି ତୁମର ଆଦର କାହିଁ? ସମ୍ମାନ କାହିଁ? ଆମେ ଯଦି ପ୍ରଭୁ ଅଟୁ, ଆମେ ଯଦି ତୁମରି ପ୍ରଭୁ ଅଟୁ, ତାହେଲେ ଆମ ପ୍ରତି ତୁମର ଭୟ କାହିଁ? ସେଥିପାଇଁ ଆଜିର ଅଂଶରେ ଆମେ ଦେଖିଲୁ ପ୍ରଥମ ସାମୁଏଲ 2:30ରେ ପରମେଶ୍ୱର ଏ ପାଖେ କହୁଛନ୍ତି, ଯିଏ ଆମକୁ ସମ୍ମାନ ଦେବ, ଆମେ ମଧ୍ୟ ତାକୁ କଣ କରିବ? ସମ୍ମାନ କରିବ। ଯିଏ ଆମକୁ ଆଦର କରିବ, ଆମେ ମଧ୍ୟ ତାକୁ ଆଦର ଦେବ। କେତେ ସୌଭାଗ୍ୟର ବିଷୟ ଯେ ପରମେଶ୍ୱର ଚାହୁଁଅଛନ୍ତି ତାଙ୍କୁ ଆମେ ସମ୍ମାନ ଦଉ, ଆଉ ପରମେଶ୍ୱର କହୁଅଛନ୍ତି ଆମେ ବି ତାକୁ କଣ କରିବା? ସମ୍ମାନ କରିବା, ଆଦର କରିବା। ପ୍ରଥମ ସାମୁଏଲ 2:30ର ଶେଷାଂଶରେ ଦେଖୁଅଛୁ ଯେ ପରମେଶ୍ୱର କହୁଛନ୍ତି ଯେ ଯେଉଁମାନେ ଆମର ଗୌରବ କରନ୍ତି, ଆମେ ସେମାନଙ୍କର ଗୌରବ କରିବା। ପରମେଶ୍ୱରଙ୍କ ଠାରୁ ଗୌରବ ପାଇବା କେତେ ସୌଭାଗ୍ୟର ବିଷୟ। ସେଥିପାଇଁ କଣ କରିବାକୁ ହେବ ଯେ ଆମେ କଣ କଲେ ପରମେଶ୍ୱରଙ୍କର ଗୌରବ କରିପାରିବା ଆଉ ପରମେଶ୍ୱର ସେଥିପାଇଁ ଆମକୁ ଆଦର କରିପାରିବେ ବା ସ୍ନେହ କରିପାରିବେ? ବାସ୍ତବରେ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବାର ବ୍ୟକ୍ତି ଭାବରେ, ଈଶ୍ୱରଙ୍କୁ ପ୍ରେମ କରିବାର ବ୍ୟକ୍ତି ଭାବରେ, ଈଶ୍ୱରଙ୍କୁ ଭରସା କରିବାର ବ୍ୟକ୍ତି ଭାବରେ ଆମେ କିପରି ଭାବରେ ତାଙ୍କୁ ସମ୍ମାନ କରିପାରିବା? କିପରି ଭାବରେ ଆମେ ତାଙ୍କୁ ଆଦର କରିପାରିବା? ଯେତେବେଳେ ଆମେ ଜଣେ ବିଶ୍ୱାସୀ, ଯେତେବେଳେ ଆମେ ଈଶ୍ୱରଙ୍କୁ ପ୍ରେମ କରିବାର ବ୍ୟକ୍ତି, ଯେତେବେଳେ ଆମେ ନୂତନ ସୃଷ୍ଟି, ତାଙ୍କର ସନ୍ତାନ, ତାଙ୍କର ପୁତ୍ର ଭାବରେ ଯେତେବେଳେ ଆମେ ତାଙ୍କୁ ଭରସା କରୁଅଛୁ, ତ ଆମେ କିପରି ତାଙ୍କୁ ସମ୍ମାନ କରିପାରିବା? କଣ କଲେ ଆମେ ସମ୍ମାନ କରିପାରିବା? ଯେହେତୁ ପରମେଶ୍ୱର କହୁଅଛନ୍ତି ଯେ ଆମକୁ ଗୌରବ ଦେବ, ଆମେ ତାକୁ ଗୌରବ ଦେବା। ଆଉ ଏଥିପାଇଁ କଣ ପ୍ରଣାଳୀ ଅଟେ ଯେ ଆମେ ପରମେଶ୍ୱରଙ୍କୁ ଗୌରବ ଦେଇପାରିବା? ଆଉ ସେଥିପାଇଁ ପରମେଶ୍ୱରଙ୍କୁ ଗୌରବ ଦେବା ପାଇଁ ଏକମାତ୍ର ମାଧ୍ୟମ ବା ପରମେଶ୍ୱରଙ୍କୁ ଆମେ କିପରି ଗୌରବ ଦେଇପାରିବା? ପରମେଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଆମେ ଆଦର କରିବା, ପରମେଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଆମେ ସମ୍ମାନ କରିବା, ପରମେଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଆମେ ଗ୍ରହଣ କରିବା, ପରମେଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଆମେ ନିଜ ଜୀବନରେ ନେବା ଆଉ କାମ କରିବା, ତେବେ ଆମେ ପରମେଶ୍ୱରଙ୍କର ଗୌରବ କରିପାରିବା। ଯେହେତୁ ପରମେଶ୍ୱର ଆଉ ପରମେଶ୍ୱରଙ୍କର ବାକ୍ୟ ଏକ ଅଟନ୍ତି, ପରମେଶ୍ୱର ଆଉ ପରମେଶ୍ୱରଙ୍କର ବାକ୍ୟ ଏକ ଅଟନ୍ତି। ତେଣୁ ଆମେ ଯେତେବେଳେ ପରମେଶ୍ୱରଙ୍କର ବାକ୍ୟକୁ ଆଦର କରିଥାଉ, ଗ୍ରହଣ କରିଥାଉ, ପାଳନ କରିଥାଉ, ତ।
ତ ପରମେଶ୍ୱରଙ୍କୁ ସେତେବେଳେ ଗୌରବ କରିଥାଉ, ଯେହେତୁ ପରମେଶ୍ୱର ଆଉ ପରମେଶ୍ୱରଙ୍କର ବାକ୍ୟ ଏକ ଅଟେ। ଯିରିମିୟ 15ର 16ରେ ଯେ ସେଠାରେ ଲେଖାଯାଉଛି, ସେ ବାକ୍ୟକୁ ଭୋଜନ କଲେ ଆଉ ତାଙ୍କର ଚିତ୍ତର ଆନନ୍ଦର କାରଣ ହେଲା। ବାକ୍ୟକୁ ଭୋଜନ କିପରି କରାଯାଏ? ଆମେ ଯେତେବେଳେ ପରମେଶ୍ୱରଙ୍କୁ ସମ୍ମାନ କରିବାକୁ ଚାହୁଁଅଛୁ, ଗୌରବ କରିବାକୁ ଚାହୁଁଅଛୁ, ତ ପରମେଶ୍ୱରଙ୍କର ବାକ୍ୟକୁ ଆମ ଜୀବନରେ ନେବାକୁ ଅଛି, ଗ୍ରହଣ କରିବାକୁ ଅଛି, ଆଦର କରିବାକୁ ଅଛି ଆଉ ପରମେଶ୍ୱରଙ୍କର ବାକ୍ୟ ଅନୁଯାୟୀ ଚାଲିବାକୁ ଅଛି। ଏଟା କେତେବେଳେ ହେବ? ଯେତେବେଳେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ଭୋଜନ କରିବା। ତେଣୁ ଯିରିମିୟ 15ର 16ରେ ଆମେ ଦେଖୁଛୁ, ଏଇଠାରେ ଲେଖା ଅଛି ଯେ ସେ ପରମେଶ୍ୱରଙ୍କର ବାକ୍ୟକୁ କଣ କଲେ? ଭୋଜନ କଲେ ଆଉ ତାଙ୍କ ହୃଦୟର ଚିତ୍ତର ଆନନ୍ଦର କାରଣ ହେଲା। ତ ବାକ୍ୟକୁ କିପରି ଭୋଜନ କରାଯାଏ? ବାକ୍ୟକୁ ଜଣେ କିପରି ଖାଇପାରେ? ବାସ୍ତବରେ ବାକ୍ୟକୁ ଖାଇବାର ଅର୍ଥ ପରମେଶ୍ୱରଙ୍କର ବାକ୍ୟକୁ ପଢିବା, କର୍ଣ୍ଣ ଦେବା, ମନ ଦେବା, ଧ୍ୟାନ ଦେବା, ଚକ୍ଷୁରେ ଆଣିବା। ଏହା ଦ୍ୱାରା ପରମେଶ୍ୱରଙ୍କର ବାକ୍ୟକୁ ଆମେ ଭୋଜନ କରିଥାଉ ବା ଖାଇଥାଉ। ହିତୋପଦେଶ 4 ପର୍ବ 20 ଆଉ 21 ପଦରେ ଆମେ ଦେଖୁଅଛୁ।
ହେ ମୋହର ପୁତ୍ର, ମୋ କଥାରେ ମନୋଯୋଗ କର, ମୋ ବାକ୍ୟରେ କର୍ଣ୍ଣ ଡେର। ତାହା ସବୁ ତୁମ୍ଭ ଚକ୍ଷୁରୁ ନ ଯାଉ, ତାହା ସବୁ ତୁମ୍ଭ ହୃଦୟ ମଧ୍ୟରେ ଯତ୍ନ କରି ରଖ।
ତ ଏଇଠାରେ ଆମେ ଦେଖୁଅଛୁ ହିତୋପଦେଶ 4 ପର୍ବ 20 ଆଉ 21 ପଦରେ ଯେ ବାକ୍ୟକୁ, କଥାକୁ ମନୋଯୋଗ କରିବାକୁ ଅଛି, କର୍ଣ୍ଣ ଦେବାକୁ ଅଛି, ଚକ୍ଷୁରେ ତାହାକୁ ଛବିରେ ଆଙ୍କିବାକୁ ଅଛି, ରଖିବାକୁ ଅଛି। ଚକ୍ଷୁରେ ରଖିବା ଅର୍ଥ ଆଖି ଆଗରେ ତାକୁ ଦୃଷ୍ଟି ରଖିବାକୁ ଅଛି ଆଉ ହୃଦୟରେ ରଖିବାକୁ ଅଛି। ଏହା ଦ୍ୱାରା ଆମେ ଆତ୍ମିକ ଭାବରେ ପରମେଶ୍ୱରଙ୍କର ବାକ୍ୟକୁ ଆମେ ହୃଦୟରେ ନେଇଥାଉ। ସେଥିପାଇଁ ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ପଢ଼ନ୍ତି, ସେମାନେ ଧନ୍ୟ। ଯେଉଁମାନେ ଶୁଣନ୍ତି, ସେମାନେ ବି ଧନ୍ୟ। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟକୁ ଆମକୁ ଶୁଣିବାକୁ ଅଛି, ମନୋଯୋଗୀ ହେବାକୁ ଅଛି, ଚକ୍ଷୁ ଆଗରେ ରଖିବାକୁ ଅଛି। ଆମେ ହିତୋପଦେଶ ତାହା ହିଁ ଦେଖୁଛୁ ଯେ ପରମେଶ୍ୱରଙ୍କର ବାକ୍ୟକୁ ମନୋଯୋଗୀ ହେବାକୁ ଅଛି, ଶୁଣିବାକୁ ଅଛି, କର୍ଣ୍ଣ ଦେବାକୁ ଅଛି ଆଉ ଚକ୍ଷୁରେ ରଖିବାକୁ ଅଛି। ଏହା ଦ୍ୱାରା କଣ ହବ? ହୃଦୟରେ ସ୍ଥାପିତ, ଆତ୍ମାରେ ସ୍ଥାପିତ ହେବ। ପ୍ରଭୁ ଯୀଶୁ କହିଲେ, ମଣିଷ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚେ। ଈଶ୍ୱରଙ୍କର ବାକ୍ୟରେ ଆମେ ବଞ୍ଚିଥାଉ। ତେଣୁ ତ ଆମେ ଯିରିମିୟରେ ଦେଖିଲୁ ଯେ ସେ କହିଲେ, ମୁଁ ବାକ୍ୟକୁ କଣ କଲି? ଭୋଜନ କଲି। ଆଉ ଯୀଶୁ ମଧ୍ୟ ବାକ୍ୟକୁ ଖାଦ୍ୟ କହୁଛନ୍ତି। କିପରି ଖାଦ୍ୟ? ଏହା ଶୁଣିବାକୁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଯେଉଁମାନେ ଶୁଣନ୍ତି ଆଉ ପାଳନ କରନ୍ତି, ସେମାନେ। ସେଥିପାଇଁ ପରମେଶ୍ୱରଙ୍କୁ ଯଦି ଆମେ ଗୌରବ ଦେବାକୁ ଚାହୁଁଅଛୁ, ତ ପରମେଶ୍ୱରଙ୍କର ବାକ୍ୟକୁ ଆମେ ପ୍ରଥମ ସ୍ଥାନ ଦେବାକୁ ଅଛି, ଯେହେତୁ ପରମେଶ୍ୱର ଆଉ ପରମେଶ୍ୱରଙ୍କର ବାକ୍ୟ ଏକ ଅଟନ୍ତି। ପରମେଶ୍ୱରଙ୍କର ବାକ୍ୟକୁ ଆଦର କରିବାକୁ ଅଛି, ସମ୍ମାନ କରିବାକୁ ଅଛି। ପରମେଶ୍ୱରଙ୍କର ବାକ୍ୟ ଅନୁଯାୟୀ ଆମମାନଙ୍କୁ ବଞ୍ଚିବାକୁ ଅଛି, ଚାଲିବାକୁ ଅଛି। ଯେତେବେଳେ ପରମେଶ୍ୱରଙ୍କର ବାକ୍ୟକୁ ଆମେ ଗ୍ରହଣ କରିଥାଉ ଆଉ ତଦନୁଯାୟୀ ଚାଲିଥାଉ ଆଉ ତଦନୁଯାୟୀ ବଞ୍ଚିଥାଉ, ତଦ୍ୱାରା ପରମେଶ୍ୱରଙ୍କୁ ଆମେ କଣ କରିଥାଉ? ଗୌରବ ଦେଇଥାଉ। ଆଉ ପରମେଶ୍ୱର କହୁଛନ୍ତି, ଯିଏ ଆମକୁ ଗୌରବ ଦେବ, ଆମେ ମଧ୍ୟ ତାକୁ ଗୌରବ ଦେବା। ତେଣୁ ଜଣେ ସମ୍ମାନୀତ ବ୍ୟକ୍ତି ହେବା ପାଇଁ, ଏକ ସମ୍ମାନୀତ ବ୍ୟକ୍ତି ହେବା ପାଇଁ, ଆଦରର ବ୍ୟକ୍ତି ହେବା ପାଇଁ ଆମମାନଙ୍କୁ ପରମେଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିବାକୁ ଅଛି, ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ ଦେବାକୁ ଅଛି ଆଉ ତଦନୁଯାୟୀ କାମ କରିବାକୁ ଅଛି। ଆମ ହୃଦୟରେ ପରମେଶ୍ୱରଙ୍କର ବାକ୍ୟକୁ ସ୍ଥାପନ କରିବାକୁ ଅଛି। ମାଥିଉ 12 ପର୍ବ 34 ପଦରେ।
ରେ କାଳସର୍ପର ବଂଶ, ତୁମ୍ଭେମାନେ ଦୁଷ୍ଟ ହୋଇ କି ପ୍ରକାର ଭଲ କଥା କହିପାର? କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ।
ଆମେ ଦେଖୁଅଛୁ, ପ୍ରଭୁ ଯୀଶୁ କହୁଅଛନ୍ତି ଯେ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ଯେତେବେଳେ ଆମେ ପରମେଶ୍ୱରଙ୍କର ବାକ୍ୟ ଆମେ ଗ୍ରହଣ କରିବୁ, ଆମ ହୃଦୟ ନେବୁ, ତଦନୁଯାୟୀ ଆମ ଜୀବନ ଚରିତ୍ର ପରମେଶ୍ୱରଙ୍କର ବାକ୍ୟ ଅନୁଯାୟୀ ହେବ ଆଉ ସେଇ ପୂର୍ଣ୍ଣତାରେ ଆମେ ପରମେଶ୍ୱରଙ୍କ କଥା କହିବା। ଯଦି ପରମେଶ୍ୱରଙ୍କର ବାକ୍ୟ ଆମ ଠାରେ ନଥିବ, ଜଗତର ପୂର୍ଣ୍ଣତା ଥିବ, ଶୈତାନିକ ବିଷୟ ଥିବ, ତ ଆମର ମୁଖ, ଆମର ଜୀବନ ଶୈଳୀ ସେଇ ପ୍ରକାର ହେବ। ତେଣୁ ସେଦିନ ଫାରୁସୀମାନଙ୍କୁ ପ୍ରଭୁ ଯୀଶୁ କହିଲେ ଯେ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ, ଆଉ ସେମାନଙ୍କୁ କାଳସର୍ପର ବଂଶ କହୁଅଛନ୍ତି। ଆଉ ଆମେ ଯେତେବେଳେ ଯୀଶୁଙ୍କ ବଂଶଧର, ଆମେ ଯେତେବେଳେ ଈଶ୍ୱରଙ୍କର ସନ୍ତାନ, ତ ଆମଠାରେ, ଆମ ହୃଦୟରେ ପରମେଶ୍ୱରଙ୍କର ବାକ୍ୟକୁ ଧରିବାକୁ ଅଛି, ଆଦର କରିବାକୁ ଅଛି। ଆଉ ତଦନୁଯାୟୀ ଆମର ମୁଖ କଥା କହିବ ଆଉ ପରମେଶ୍ୱର ସେଥିରେ ସମ୍ମାନିତ ହେବେ। ତେଣୁକରି ଆମର କାମ ହଉଛି ପରମେଶ୍ୱରଙ୍କୁ ସମ୍ମାନ ଦେବାକୁ ହେଲେ ପରମେଶ୍ୱରଙ୍କର ବାକ୍ୟକୁ ଆମ ହୃଦୟରେ ରଖିବାକୁ ଅଛି ଆଉ ତଦନୁଯାୟୀ ବଞ୍ଚିବାକୁ ଅଛି। ଆମ ହୃଦୟରେ ପରମେଶ୍ୱରଙ୍କର ବାକ୍ୟକୁ ପୂର୍ଣ୍ଣ କରିବାକୁ ଅଛି। ଜଣେ ସମ୍ମାନର ବ୍ୟକ୍ତି ନମ୍ରତାର ବ୍ୟକ୍ତି ହେଇଥାଏ। ଜଣେ ଆଦରର ବ୍ୟକ୍ତି ନମ୍ରତାର ବ୍ୟକ୍ତି ହେଇଥାଏ। ଜଣେ ଯେତେବେଳେ ଆଦରର ବ୍ୟକ୍ତି ହେବାକୁ ଚାହେଁ, ସେ ନମ୍ରତାର ବ୍ୟକ୍ତି ମଧ୍ୟ ହେବାକୁ ଚାହେଁ, ପରମେଶ୍ୱରଙ୍କର ଅଧୀନତାରେ ହେବାକୁ ଚାହେଁ। ଯାକୁବ 4ର 6 ଆଉ 7।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
ଆମେ ଦେଖୁଅଛୁ ଯାକୁବ 4 ପର୍ବ 6 ପଦରେ ଆମେ ଦେଖୁଅଛୁ ଯେ ଈଶ୍ୱର ଅଧିକ ଅନୁଗ୍ରହ କରନ୍ତି। ଯାକୁବ 4ର 6ରେ ଈଶ୍ୱର ଅଧିକ ଅନୁଗ୍ରହ କରନ୍ତି। କିନ୍ତୁ ଆଉ ଗୋଟେ କଥା ଲେଖାଯାଉଛି, ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି, ଗର୍ବୀ ମାନଙ୍କୁ ପ୍ରତିରୋଧ କରନ୍ତି, ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି। ଈଶ୍ୱର ଅଧିକ ଅନୁଗ୍ରହକାରୀ। ମାତ୍ର କୋଉମାନଙ୍କୁ ଅନୁଗ୍ରହକାରୀ ଲେଖା ଅଛି? ଯେଉଁମାନେ ଅହଙ୍କାରୀ ହେବେ, ଯେଉଁମାନେ ଦାମ୍ଭିକ ହେବେ, ଯେଉଁମାନେ ଗର୍ବୀ ହେବେ, ସେମାନଙ୍କୁ କି? ମାତ୍ର ଯେଉଁମାନେ ନମ୍ର ହେବେ, ସେମାନଙ୍କୁ ଅଧିକ ଅନୁଗ୍ରହ କରିବେ ଲେଖାଯାଉଛି। ଯାକୁବ 4ର 6ରେ ଲେଖାଯାଉଛି ଯେ ଯେଉଁମାନେ ନମ୍ର ହେବେ। ସେଥିପାଇଁ ଆମେ ସମ୍ମାନର ବ୍ୟକ୍ତି ହେବାକୁ, ଅନୁଗ୍ରହ ପାଇବାକୁ ଆମକୁ କଣ ଦରକାର? ନମ୍ରତାର ଜୀବନ ଦରକାର। ଯେଉଁମାନେ ନମ୍ର ହୁଅନ୍ତି, ସେମାନଙ୍କୁ ସେ ଅଧିକ ଅନୁଗ୍ରହ ଦାନ କରନ୍ତି। Praise the Lord. 7 ପଦ।
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ।
ଆମମାନଙ୍କୁ କଣ କରିବାର ଅଛି? ନମ୍ର ହେବାକୁ ଅଛି। ଆଉ ନମ୍ରତା ଦ୍ୱାରା ଈଶ୍ୱର ଆମକୁ ଅଧିକ ଅନୁଗ୍ରହ କରିବେ। ଆମମାନେ ଶୈତାନକୁ ତାପରେ ପ୍ରତିବାଧା କରିବାକୁ ଅଛି। ଈଶ୍ୱରଙ୍କ ଠାରେ ନମ୍ର ହେବାକୁ ଅଛି ଆଉ ଶୈତାନକୁ ପ୍ରତିବାଧା କରିବାକୁ ଅଛି। ଆଉ କିପରି ପ୍ରତିବାଧା କରିପାରିବୁ? ଯେତେବେଳେ ଆମଠାରେ ବାକ୍ୟ ଥିବ। ଯୀଶୁଙ୍କ ଠାରେ ସେଦିନ ବାକ୍ୟ ଥିଲା, ସେ ପ୍ରତିବାଧା କଲେ ଆଉ ସେ ଚାଲିଗଲା। ଆଜି ଆମଠାରେ ବାକ୍ୟ ଥିବ, ଆମେ ପ୍ରତିବାଧା କରିପାରିବୁ। ସେଥିପାଇଁ ଆମମାନେ ପରମେଶ୍ୱରଙ୍କୁ ସମ୍ମାନ କଲେ ଆମେ ସମ୍ମାନିତ ହେବା। ଆଉ ପରମେଶ୍ୱରଙ୍କୁ ଆମେ କିପରି ସମ୍ମାନ କରିପାରିବା? ଯେତେବେଳେ ତାଙ୍କର ବାକ୍ୟକୁ ଆମେ ହୃଦୟକୁ ନେବା, ଯେତେବେଳେ ଆମେ ତାଙ୍କର ବାକ୍ୟ ଉପରେ ଧ୍ୟାନ ଦେବା। ସେଥିପାଇଁ ଆମେ ଯେତେବେଳେ ବାକ୍ୟକୁ ଗ୍ରହଣ କରିବା, ପରମେଶ୍ୱରଙ୍କୁ ସମ୍ମାନିତ କରିବା। ଶୈତାନକୁ ପ୍ରତିବାଧା କରିବା ପାଇଁ କଣ ଦରକାର? ଈଶ୍ୱରଙ୍କର ଅଧୀନ ହେବାର ଅଛି, ନମ୍ର ହେବାର ଅଛି ଆଉ ପରମେଶ୍ୱରଙ୍କର ବାକ୍ୟ ଆମ ହୃଦୟରେ ଥିବାର ଅଛି। ଆଉ କିପରି ଜାଣିବୁ ଆମେ ପରମେଶ୍ୱରଙ୍କର ବାକ୍ୟ ଆମ ହୃଦୟରେ ଅଛି? ଯେତେବେଳେ ଆମ ହୃଦୟର ପୂର୍ଣ୍ଣତାରୁ କଣ ହବ? ମୁଖ କଥା। ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହିବ। ଆମ ହୃଦୟରେ ଯଦି ପରମେଶ୍ୱରଙ୍କର ବାକ୍ୟ ଅଛି, ତ ଶୈତାନକୁ ସେଥିରୁ ଉତ୍ତର ବାକ୍ୟ ଦ୍ୱାରା ଦେଇପାରିବା। Praise the Lord. ତ ଆୟୁବ 23ର 12 ଟିକେ।
ମୁଁ ତାହାଙ୍କ ଓଷ୍ଠାଧରର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ। ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କର ମୁଖର ବାକ୍ୟ ସଂଗ୍ରହ ସଞ୍ଚୟ କରିଅଛି।
ଦେଖନ୍ତୁ, ଅଧିକ ମୋର ଖାଦ୍ୟର ଅଧିକ ଠାରୁ, ଆମେ ଫିଜିକାଲ ଖାଦ୍ୟ ଖାଉ, ଶାରୀରିକ ଖାଦ୍ୟ ଖାଉ ନା, ସେ ଖାଦ୍ୟ ଠାରୁ ଗୁରୁତ୍ୱ ପରମେଶ୍ୱରଙ୍କର ବାକ୍ୟକୁ ସେ ସଞ୍ଚୟ କରି ରଖିଛନ୍ତି। ଆମେ ଅନେକ ସମୟରେ ଧନ ସଞ୍ଚୟ କରିଥାଉ, ଆମମାନଙ୍କର ଖାଦ୍ୟପେୟ ବ୍ୟବସ୍ଥାକୁ ଆମେ ଧ୍ୟାନ ଦେଇଥାଉ, ସଞ୍ଚୟ କରିଥାଉ। ମାତ୍ର ଆୟୁବ କହୁଛନ୍ତି ଯେ କଣ କରିଛନ୍ତି ସେ ମାତ୍ର ଆଇବ ପୁସ୍ତକରେ ଆମେ ଦେଖୁଛୁ ଯେ ସେ ପରମେଶ୍ୱରଙ୍କର ବାକ୍ୟକୁ କଣ କରିଅଛନ୍ତି? ସଞ୍ଚୟ କରିଅଛନ୍ତି। ହାଲେଲୁୟା। ଆମମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ସଞ୍ଚୟ କରି ରଖିବାକୁ ଅଛି। ପରମେଶ୍ୱରଙ୍କର ବାକ୍ୟକୁ ଉଚ୍ଚ କରିବାକୁ ଅଛି। ପରମେଶ୍ୱରଙ୍କର ବାକ୍ୟକୁ ଆମମାନଙ୍କୁ କଣ କରିବାକୁ ଅଛି? ଉଚ୍ଚ କରିବାକୁ ଅଛି। ଆଉ ଯେତେବେଳେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ଉଚ୍ଚ କରିବୁ, ମହତ୍ଵ ଦେବୁ, ତାର ଅର୍ଥାତ୍ ତାକୁ ଆମେ ମୂଲ୍ୟବାନ ମଣୁଛୁ, ତାକୁ ମୂଲ୍ୟଯୁକ୍ତ ମଣୁଅଛୁ। ଗୀତ ସଂହିତା 119ର 72।
ହଜାର ହଜାର ସୁନା ଓ ରୂପା ଅପେକ୍ଷା ତୁମ ମୁଖର ବ୍ୟବସ୍ଥା ମୋ ପ୍ରତି ଉତ୍ତମ।
ପ୍ରଭୁଙ୍କର ଦାସ ଗୀତ ସଂହିତା 119ର 72ରେ କହୁଛନ୍ତି, ହଜାର ହଜାର ସୁନା ଆଉ ରୂପା ଅପେକ୍ଷା ତୁମ ମୁଖର ବାକ୍ୟ ମୋ ପ୍ରତି ଉତ୍ତମ। Praise the Lord. ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସମାନେ, ଯେଉଁମାନେ ମହାନ ହେଇଛନ୍ତି, ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ସମ୍ମାନିତ ହେଇଛନ୍ତି, ସେଥିପାଇଁ ତ ପରମେଶ୍ୱର କହୁଛନ୍ତି, ଯିଏ ଆମକୁ ସମ୍ମାନ ଦେବ ଆମେ ତାକୁ ସମ୍ମାନ, ଯିଏ ଆମକୁ ଗୌରବ ଦେବ ଆମେ ତାକୁ ଗୌରବ ଦେବା। କାହିଁକି ସେମାନେ ଗୌରବାନ୍ୱିତ ହଉଥିଲେ? ପ୍ରଭୁଙ୍କର ଲୋକମାନେ କାହିଁକି ସମ୍ମାନିତ ହେଉଥିଲେ, ଆଶିଷ ପାଉଥିଲେ? ଯେହେତୁ ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ମହତ୍ ସ୍ଥାନ ଦଉଥିଲେ। ସେମାନେ ପରମେଶ୍ୱରଙ୍କର ବାକ୍ୟକୁ ମହତ୍ ସ୍ଥାନ ଦଉଥିଲେ। ସେ କହୁଛନ୍ତି, କଣ କହୁଛନ୍ତି? ହଜାର ହଜାର ସୁନା ଆଉ ରୂପା ଅପେକ୍ଷା ତୁମରି ବାକ୍ୟ ମୋ ପ୍ରତି ଉତ୍ତମ। ପରମେଶ୍ୱରଙ୍କର ବାକ୍ୟର ମୂଲ୍ୟ ଯେତେ କରିବା ତାହା କମ ପଡ଼ିବ, ବହୁମୂଲ୍ୟ ଅଟେ। ସେହି ବାକ୍ୟ ଆମମାନେ କେତେ ଆଦର କରୁଛୁ, ସେ ବାକ୍ୟକୁ ସମ୍ମାନ କରୁଛୁ, କେତେ ନଉଛୁ। ଯେତେବେଳେ ପରମେଶ୍ୱରଙ୍କର ବାକ୍ୟକୁ ଆମେ ନେଇଥାଉ, ପରମେଶ୍ୱରଙ୍କୁ ସମ୍ମାନ କରିଥାଉ। ପରମେଶ୍ୱରଙ୍କର ବାକ୍ୟକୁ ଆମମାନଙ୍କୁ ମହତ୍ ସ୍ଥାନ ଦେବାକୁ ଅଛି। ଗୀତ ସଂହିତା 119 127।
ଏହେତୁ ମୁଁ ସୁବର୍ଣ୍ଣ ଓ ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ତୁମ୍ଭ ଆଜ୍ଞା ସମୂହକୁ ସ୍ନେହ କରେ।
ଦେଖୁଛୁ ଗୀତ ସଂହିତାରେ ମଧ୍ୟ ଯେ ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ତୁମର ବାକ୍ୟକୁ କଣ କରେ ବା ତୁମର ଆଜ୍ଞାକୁ ମୁଁ ସ୍ନେହ କରେ। ଦେଖନ୍ତୁ, ପରମେଶ୍ୱରଙ୍କ ଲୋକମାନେ ପରମେଶ୍ୱରଙ୍କୁ କେମିତି ସମ୍ମାନ ଦଉଥିଲେ, ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ଆଦର କରୁଥିଲେ। ତେଣୁ ଜଣେ ବିଶ୍ୱାସୀ ଭାବରେ, ଈଶ୍ୱରଙ୍କୁ ଆମେ ପ୍ରେମ କରିବାର ବ୍ୟକ୍ତି ଭାବରେ, ଈଶ୍ୱରଙ୍କୁ ଭରସା କରିବାର ବ୍ୟକ୍ତି ଭାବରେ, ଈଶ୍ୱରଙ୍କୁ ବିଶ୍ୱାସ କରିବା ବ୍ୟକ୍ତି ଭାବରେ ଆମମାନଙ୍କୁ କଣ କରିବାକୁ ଅଛି? ଆମମାନଙ୍କର ଜୀବନରେ, ଆମମାନଙ୍କର ଜୀବନକୁ, ଆମମାନଙ୍କର ଆତ୍ମାକୁ ପରମେଶ୍ୱରଙ୍କର ବାକ୍ୟରେ ତୃପ୍ତ କରିବାକୁ ଅଛି, ପରମେଶ୍ୱରଙ୍କର ବାକ୍ୟ କହିବାକୁ ଅଛି। ଆଉ ତାହା ଯେତେବେଳେ କରିଥାଉ, ଆମେମାନେ ପରମେଶ୍ୱରଙ୍କୁ ଗୌରବାନ୍ୱିତ କରିଥାଉ, ଯେହେତୁ ପରମେଶ୍ୱର ଆଉ ପରମେଶ୍ୱରଙ୍କର ବାକ୍ୟ ଏକ ଅଟନ୍ତି। Praise the Lord. Hallelujah. ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟକୁ ଆଦର କରିବା ବା ଗ୍ରହଣ କରିବା ଆଉ ପାଳନ କରିବା ମହତ୍ୱପୂର୍ଣ୍ଣ ବିଷୟ। ଯୀଶୁ କହିଲେ, ଯେଉଁମାନେ ବାକ୍ୟ ଶୁଣନ୍ତି ଆଉ ପାଳନ କରନ୍ତି ସେମାନେ ଧନ୍ୟ। ପାଳନ କରିବା ଲୋକ ଧନ୍ୟ। କାହିଁକି ଧନ୍ୟ? ଯେହେତୁ ସେ ସମ୍ମାନିତ ହୋଇଥାଏ। ଆମେ ଦେଖୁଅଛୁ ଯେ ପରମେଶ୍ୱରଙ୍କୁ ସମ୍ମାନ ଦେବାର ଅର୍ଥାତ୍ ତାଙ୍କର ବାକ୍ୟକୁ ସମ୍ମାନ ଦେବା। ଯେତେବେଳେ ଆମେ ଦେଖୁଛୁ ଦ୍ୱିତୀୟ ସାମୁଏଲ 6 ପର୍ବରେ ପରମେଶ୍ୱରଙ୍କର ସିନ୍ଦୁକକୁ ଅଣାଯାଉଛି, ନୂଆ ଶଗଡ଼ରେ ଅଣାଯାଉଛି, କିନ୍ତୁ ଦାଉଦ ଅହିୟୋ ଆଉ ଉଷକୁ ଏ ଦାୟିତ୍ୱ ଦେଲେ, ମାନେ ଶଗଡ଼ ଚଲେଇବା ପାଇଁ, ଆଉ ଶଗଡ଼ରେ ପରମେଶ୍ୱରଙ୍କ ନିୟମ ସିନ୍ଦୁକ ରଖାଯାଇଛି। କିନ୍ତୁ ଯେତେବେଳେ ନିୟମ ସିନ୍ଦୁକ ଆଣୁଛନ୍ତି, ଯୋଉ ନିୟମ ସିନ୍ଦୁକକୁ କେହି ହାତ ଦେବାକୁ ନାହିଁ, ସେଥିପାଇଁ ତାର ନିୟମ ବିଧି ରହିଅଛି, କିପରି ତାକୁ ଉଠେଇବେ, କିପରି ତାକୁ ରଖିବେ, ଏହିପରି ନିୟମ ରହିଛି, ହାତ ଲଗାଇବାକୁ ନୁହେଁ। ଆଉ ଏହିପରି ଭାବରେ ଯେତେବେଳେ ଆଣୁଛନ୍ତି ଶଗଡ଼ ଗାଡ଼ି, ନୂଆ ଶଗଡ଼ ଗାଡ଼ିରେ ଆଣୁଛନ୍ତି, ସବୁ କିଛି ଠିକ। ଯେତେବେଳେ ବଳଦ ମାନେ ଅମାନିଆ ହେଲେ, ଉଷ ନିୟମ ସିନ୍ଦୁକକୁ ଧରି ପକାଇଲେ, ଆଉ ତାପରେ ପରମେଶ୍ୱରଙ୍କର କ୍ରୋଧ ଉପସ୍ଥିତ ହେଲା, ଆଉ ସେଇ ପାଖରେ ଉଷ ମରିଯାଉଛି। ଉଷର ଦୋଷ କଣ? ସେ ତ ନିୟମ ସିନ୍ଦୁକ ପଡୁଛି, ତାକୁ ରକ୍ଷା କରୁଛି।
ବଳଦମାନେ ଅମାନିଆ ହେଲେ ନିୟମ ସିନ୍ଦୁକ ପଡ଼ିଯିବ, ସେ ଉଦ୍ଦେଶ୍ୟରେ ସେ ହାତ ଦଉଛି ନିୟମ ସିନ୍ଦୁକକୁ ଆଉ କ୍ରୋଧରେ ମରା ଯାଉଛି। କଣ ସମସ୍ୟା ଏଠାରେ? ସମସ୍ୟାଟା କଣ? ସମସ୍ୟା ହେଲା ଯେ ପରମେଶ୍ୱରଙ୍କର ବାକ୍ୟକୁ ଆଦର କରିବା। ପରମେଶ୍ୱରଙ୍କର ବାକ୍ୟର ନିୟମ, ପରମେଶ୍ୱରଙ୍କର ବାକ୍ୟରେ ଲେଖା ଥିଲା ଯେ ନିୟମ ସିନ୍ଧୁକକୁ କେହି ବି ହାତ ଦେବେ ନାହିଁ। ହଁ, ସେଇ ନିୟମ ସିନ୍ଧୁକ ବରଂ ପଡ଼ି ଯାଇଥାନ୍ତା, ମାତ୍ର ବାକ୍ୟ କହୁଛି ହାତ ଦେବାକୁ ନୁହେଁ, ତ ଉଷକୁ ହାତ ଦେବାକୁ ନଥିଲା। ଯେତେବେଳେ ହାତ ଦେଲେ, ପରମେଶ୍ୱରଙ୍କର କଥିତ ବାକ୍ୟର ସମ୍ମାନ ହେଲା ନାହିଁ ଆଉ ସେ ମରାଗଲା। ସେଥିପାଇଁ ପରମେଶ୍ୱରଙ୍କର ବାକ୍ୟ ମହତ୍ଵ ଅଟେ। ପରମେଶ୍ୱରଙ୍କର ବାକ୍ୟକୁ ସେଥିପାଇଁ ଆଦର କରିବାକୁ ଅଛି ଆଉ ପରମେଶ୍ୱରଙ୍କର ବାକ୍ୟ ଅନୁଯାୟୀ ବଞ୍ଚିବାକୁ ଅଛି, ଚଲିବାକୁ ଅଛି। Praise the Lord. Hallelujah. ସେଥିପାଇଁ ଆମମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ଅନୁଯାୟୀ ବଞ୍ଚିବାକୁ ଅଛି। ଯେଉଁମାନେ ପରମେଶ୍ୱରଙ୍କୁ ଗ୍ରହଣ କରିଛନ୍ତି, ବିଶ୍ୱାସ କରିଛନ୍ତି, ସେମାନଙ୍କର କାମ ହେଲା ପରମେଶ୍ୱରଙ୍କର ବାକ୍ୟକୁ ଆଦର କରିବା। ଯେହେତୁ ପରମେଶ୍ୱର କହୁଛନ୍ତି ଯେ ଆମକୁ ଗୌରବ ଦିଏ, ଆମେ ତାହାକୁ ଗୌରବ ଦେବା। ଆମେ କିପରି ଗୌରବ ଦେଇପାରିବା? ପରମେଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଆଦର କରିଥାଉ। ଉଷା ପରମେଶ୍ୱରଙ୍କର ବାକ୍ୟର ନିୟମର ବିରୁଦ୍ଧରେ ଗଲେ, ନିୟମ ସିନ୍ଧୁକକୁ ହାତ ଦେଲେ, ଯାହାକି ପରମେଶ୍ୱରଙ୍କର ବାକ୍ୟ ଥିଲା ନିୟମ ସିନ୍ଧୁକକୁ ହାତ ଦେବାକୁ ନାହିଁ ପରମେଶ୍ୱରଙ୍କର ବାକ୍ୟ ଅନୁଯାୟୀ। ସେଥିପାଇଁ ଯୀଶୁ କହିଲେ, ଯିଏ ବାକ୍ୟ ଶୁଣେ ଆଉ ପାଳନ କରେ, ସେଇ ଲୋକ ଧନ୍ୟ। କାହିଁକି ଧନ୍ୟ? ଯେହେତୁ ପରମେଶ୍ୱର ତାକୁ ଆଦର କରନ୍ତି, ସମ୍ମାନ କରନ୍ତି। Praise the Lord. Hallelujah. ଆଉ ତାକୁ ଆଶିଷ କରନ୍ତି। ସେଥିପାଇଁ ଆମେମାନେ ପରମେଶ୍ୱରଙ୍କର ବାକ୍ୟକୁ ଆଦର କରିବାକୁ ଅଛି, ନମ୍ରତା ଜୀବନ ବଞ୍ଚେଇବାକୁ ଅଛି। ପରମେଶ୍ୱରଙ୍କ ଲୋକମାନେ ପରମେଶ୍ୱରଙ୍କର ବାକ୍ୟକୁ ସୁନା ରୂପା ଅପେକ୍ଷା, ଧନ ସମ୍ପତ୍ତି ଅପେକ୍ଷା ମହତ୍ଵ ଦଉଥିଲେ, ଅଧିକ ମହତ୍ଵ ଦଉଥିଲେ, ଆମେ ବାକ୍ୟରେ ଦେଖିଲୁ। ଆଜି ଆମେ ପରମେଶ୍ୱରଙ୍କର ବାକ୍ୟକୁ କେତେ ଆଦର କରୁଛୁ, ସମ୍ମାନ କରୁଛୁ, କେତେ ଆମେ ନିଜ ପାଇଁ ତାହା ସଞ୍ଚୟ କରୁଅଛୁ, ଆମ ହୃଦୟ ପାଇଁ କେତେ ଆବଶ୍ୟକ ମଣୁଛୁ, ଆମ ହୃଦୟର ଆତ୍ମାର ଖାଦ୍ୟ ପାଇଁ କେତେ ଆଜି ଗୁରୁତ୍ୱ ଦଉଅଛୁ। ପରମେଶ୍ୱର କହିଲେ, ଯେ ଆମକୁ ଗୌରବ ଦେବ, ଆମେ ତାହାକୁ ଗୌରବ ଦେବା। କିପରି ଗୌରବ ଦେବା? ପରମେଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଆମେ ଆଦର କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।